ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶରେ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 55,079 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷ ଟପିଲା। ସେପଟେ 35,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟରେ ଅଣାୟତ୍ତ ହେଉଛି କରୋନା। 29 ଜିଲ୍ଲାରୁ 1499 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି। ସେପଟେ ଆଉ ଆଠ ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଭୁବନେଶ୍ୱରରେ ବୁଲିବ ମୋବାଇଲ ଟେଷ୍ଟିଂ ଭ୍ୟାନ୍। ଅଗଷ୍ଟରେ ଦୈନିକ 15,000 ଟେଷ୍ଟିଂ କରିବାକୁ ରହିଛି ଲକ୍ଷ୍ୟ। ସେପଟେ ଗଞ୍ଜାମରେ ମୋବାଇଲ ଭ୍ୟାନରେ ହେଉଛି ଟେଷ୍ଟିଂ। ଖୋଲିଲା ୟୁନିଟ୍ 4 ମାର୍କେଟ। ବିଏମ୍ସି ପକ୍ଷରୁ ବିଶୋଧନ ପରେ ଖୋଲିଲା ମାର୍କେଟ। 10 ପଜିଟିଭ ଚିହ୍ନଟ ପରେ ବନ୍ଦ କରିଥିଲା ବିଏମ୍ସି। 14 ଦିନ ପରେ ଖୋଲିଲା ମାର୍କେଟ। ଜେଲ୍ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। କଏଦୀଙ୍କ ପାଖରୁ ମାଦକ ଦ୍ରବ୍ୟ ଧରିଲେ ଜେଲ୍ ଅଧିକାରୀଙ୍କୁ ମିଳିବ ପୁରସ୍କାର। କଏଦୀଙ୍କ ଯିବା ଆସିବା ବେଳେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହେବ ଯାଞ୍ଚ। ଜେଲ୍ ଭିତରକୁ ଯେମିତି ମୋବାଇଲ ନ ଆସେ, ତା ଉପରେ ନଜର। ଝାରପଡ଼ା ଜେଲ୍ ଭିଜୁଆଲ ଭାଇରାଲ ପରେ ଚେତିଲା ପ୍ରଶାସନ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।